ଭାଗ୍ୟ ଝୁଲୁଛି ଇଭିଏମ ମେସିନ ଭିତରେ। ବୁଥ ପରିଦର୍ଶନ କଲେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଆଜି 26 ଗୋଟି ୱାର୍ଡରେ ଭୋଟରମାନେ ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଏହି ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ପାଇଁ 3 ଜଣ ଓ କାଉନସିଲର ପଦ ପାଇଁ 89 ଜଣ ପ୍ରାର୍ଥୀ ଲଢ଼େଇ କରୁଥିବା ବେଳେ ମୋଟ 92 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା ପାଇଁ ଏହି ପୌରାଞ୍ଚଳରେ 44ଟି ବୁଥରେ ମୋଟ 35,348 ଭୋଟର ମତଦାନ କରିବାର ବ୍ୟବସ୍ଥା ହୋଇଥିବା ବେଳେ ଆଜି ସକାଳ 8 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ମତଦାନ ସାବ୍ୟସ୍ତ କରାଯାଇଛି।
ଶାନ୍ତି ଶୃଙ୍ଖଳାରେ ଆଜି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଛି। ଆମେ ବି ଶାନ୍ତି ଶୃଙ୍ଖଳା ସହିତ ଦେଇକି ଆସିଲୁ। ଆଉ ଏ ବର୍ଷର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏ ବହୁତ ଭଲ ଆଉ ସୁପରିଚାଳନାରେ ଭୋଟ ଚାଲିଛି।
ନିର୍ବାଚନ ହେଇଥିଲା, ସକାଳ 8ଟାରୁ 5ଟା ମତଦାନ ଥିଲା। ତା ଭିତରେ ଯେଉଁ ଲୋକ ଆସିଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଏ ଯେଉଁ ଆମର ବୁଥ୍ ଥିଲା ବ୍ୟାସନଗର ହାଇସ୍କୁଲ, ଶାନ୍ତି ଶୃଙ୍ଖଳା ଭାବେ ସମସ୍ତ ଲୋକ ଆସିକି ଶାନ୍ତିରେ ଯାଇଛନ୍ତି। ଭଲ ମତଦାନ ହେଇଛି। ମୋର ଯେଉଁ 15 ନମ୍ବର ୱାର୍ଡ଼ରେ 2ଟି ବୁଥ୍ ଥିଲା, ଗୋଟେ 23, ଗୋଟେ 24, ଗୋଟେ ହେଇଛି 547, ଗୋଟେ 525, 1135 ବୁଥ୍ ପୋଲିଂ ହେଇଛି। ନିଶ୍ଚିତ ଭାବେ ମୋ ଆଶା ବିଶ୍ୱାସ ଯେ 15 ନମ୍ବର ବାହାରିଛି, ମୋତେ ତାଙ୍କ ଆଶୀର୍ବାଦ, ତାଙ୍କ ଭୋଟ, ବିପୁଳ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ବିଶ୍ୱାସ। ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ସୁରକ୍ଷା ତଥା ମ୍ୟୁନିସିପାଲିଟିର ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେ ବି ବହୁତ ସାହାଯ୍ୟ ସହଯୋଗ କରିଥିଲେ ଲୋକମାନଙ୍କୁ।
ଏବଂ ମହିଳାମାନଙ୍କ ପାଇଁ 3 ଗୋଟି ଗୋଲାପୀ ବୁଥର ଆୟୋଜନ କରାଯିବା ସଙ୍ଗେ ସଙ୍ଗେ ଏକ ଆଦର୍ଶ ବୁଥ ଆୟୋଜନ ମଧ୍ୟ କରାଯାଇଥିଲା। ଭିନ୍ନକ୍ଷମ ଭୋଟରମାନଙ୍କୁ ସହାୟତା ନିମନ୍ତେ ବ୍ୟାସନଗର ମହାବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା।
ବୁଥରେ ଯେହେତୁ ଆସିଥିଲେ, କଲେକ୍ଟର ମଧ୍ୟ ଆସିଥିଲେ, ଏଡିଏମ୍ ଆସିଥିଲେ। ଆମେ ତାଙ୍କୁ ସକାଳେ ମଧ୍ୟ ଯେତେବେଳେ ଆମର ଗୋଟେ ହେଇଥିଲା ଫଲ୍ସ ଭୋଟ୍ ଗୋଟେ ଫାଷ୍ଟ ହେଇଥିଲା, ମୁଁ ଏଡିଏମ୍ଙ୍କ ନିକଟକୁ ଫୋନ୍ କରିଥିଲି। ଏଡିଏମ୍ ମଧ୍ୟ ଆସିକି ସେ ବୋଧେ କହିଥିଲେ କିଛି ନାହିଁ। ତାପରେ ଆଉ ଭାବିଲୁ ଆଉ ହେବନି ବୋଧେ, କିନ୍ତୁ ହେଇଛି ଫଲ୍ସ ଭୋଟ୍ ତାପରେ ମଧ୍ୟ ହେଇଛି। ଆଉ ପୋଲିସ ଭାଇମାନେ ନିଶ୍ଚିତ ଭାବରେ ତାଙ୍କ ଡ୍ୟୁଟି କରିଛନ୍ତି, ସେମାନେ ଜଗିଛନ୍ତି, ସୁରକ୍ଷା ଠିକ୍ ଭାବରେ ଦେବା ପାଇଁ ଚେଷ୍ଟା କରିଛନ୍ତି।
ଭୋଟର ଆମର 1135 ଭୋଟର ଅଛନ୍ତି। 800 ଅବଭ ପୁଲିଂ ହେଲାଣି। ବେଶୀ ପୁଲିଂ ହେଇପାରୁନି, କାରଣ କିଛି ଭୋଟର ଆମର ଏଠି ନାହାନ୍ତି। ଆଉ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଯେହେତୁ ଏଇଟା 14 ନମ୍ବର ଆଡ଼େ ବିଗତ ଦିନରୁ ରହିଆସିଛି, ଏଠି କେବେ ଆମର କଳି ଝଗଡ଼ା ହୁଏନି। ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ଏଠି ଭୋଟିଂ ହୁଏ। ଭୋଟରଙ୍କ ନିଷ୍ପତ୍ତି ହିଁ ଏଠି ସର୍ବଶ୍ରେଷ୍ଠ ନିଷ୍ପତ୍ତି।
ଏଇ ବୁଥ୍ ଆଦର୍ଶ ବୁଥ୍ ନାମେ ପରିଚିତ। ଏଇ ଭଲ ଭାବରେ ଟ୍ରିଟମେଣ୍ଟ ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସବୁ ଥିଲା, ପାଣି କତୁରୁ ଆରମ୍ଭ କରି ଲୋକଙ୍କର ହୁଇଲ୍ ଗାଡ଼ି ପତ୍ର ସବୁ ବ୍ୟବସ୍ଥା କରାଥିଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଆମର ଭୋଟଦାନ ଭୋଟ କେନ୍ଦ୍ରରେ ଭୋଟଦାନ କଲେ।
ବ୍ୟାସନଗର ସହରର ଏକ ଆଦର୍ଶ କେନ୍ଦ୍ର ଭାବରେ ଚୋରଦା ହାଇସ୍କୁଲକୁ ପ୍ରଶାସନ ସ୍ଥିର କରିଥିବାରୁ ପ୍ରଥମେ ଅଭିନନ୍ଦନ ଦେଉଛୁ। ଏକ ଐତିହ୍ୟ। ଏହି ଆଦର୍ଶ କେନ୍ଦ୍ରରେ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରାୟ ସନ୍ତୋଷଜନକ। କାଁ ଭାଁ ଛାଡ଼ି ଅଛନ୍ତି, ଛାଡ଼ିଦେଲେ ପ୍ରାୟ ସନ୍ତୋଷଜନକ ଭାବରେ ପ୍ରଶାସନ ନିୟନ୍ତ୍ରଣରେ ଅଛି।
ଏନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଥିଲା। ମୋଟ 44 ଗୋଟି ବୁଥର ତଦାରଖ କରିବା ପାଇଁ ନିର୍ବାଚନ ଅଧିକାରୀ ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଦାନଗଦି ବିଡିଓ, ତହସିଲଦାର, ବ୍ୟାସନଗର ତହସିଲଦାର ଓ ଅତିରିକ୍ତ ତହସିଲଦାର ଓ ବ୍ୟାସନଗର ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ତଦାରଖ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଏଏସ୍ଆଇ, 88 ଜଣ କନେଷ୍ଟବଳ, 48 ଜଣ ହୋମଗାର୍ଡ, 30 ଜଣ ଯବାନ ଓ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ମତଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।